ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ୍ ଆରମ୍ଭ କରିବା ସେଇ ବଜେଟ୍ ସମ୍ପର୍କିତ ଖବରରୁ। ଏଥର ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ ପ୍ରାୟ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାକୁ ଘୋଷଣା କରିଛନ୍ତି ନିର୍ମଳା। ପୂର୍ବରୁ 7 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର ଉପରେ କର ଦେବାକୁ ପଡୁନଥିବା ବେଳେ ଏଥର କର ଛାଡ଼ ଆୟ ସୀମାକୁ ସରକାର ଏକାଥରକେ 12 ଲକ୍ଷକୁ ବଢ଼ାଇ ଦେଇଛନ୍ତି। ଏଥିସହିତ ନୂଆ ଟ୍ୟାକ୍ସ ସ୍ଲାବରେ ଆୟକରଦାତାଙ୍କୁ ମଧ୍ୟ ଅନେକ ରିହାତି ମିଳିଛି, ଯାହାକୁ ନେଇ ଦେଶରେ ଆୟକରଦାତା ଆଶ୍ୱସ୍ତ ହୋଇଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଆୟକର ଛାଡ଼ 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
Now happy to announce that there will be no income tax payable up to income of 12 lakh rupees.
ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ଲୋକଙ୍କୁ ଚମକାଇ ଦେଇଛନ୍ତି। ପୂର୍ବରୁ ଆଶା କରାଯାଉଥିଲା ବୋଧହୁଏ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଆୟକର ରିହାତି ମିଳିପାରେ, କିନ୍ତୁ ତାଠାରୁ ଟପିଯାଇ ଅର୍ଥମନ୍ତ୍ରୀ 12,75,000 ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରିଛନ୍ତି।
Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000.
ମଧ୍ୟବିତ୍ତ ହିଁ ଅର୍ଥନୀତିର ମେରୁଦଣ୍ଡ। ବିଳମ୍ବରେ ହେଉ ପଛେ ଆୟକର ହ୍ରାସ ସହିତ ଆୟକର ସୀମା ବଢ଼ାଇଛନ୍ତି ସରକାର। 12,75,000ରୁ ଯଦି ଆପଣଙ୍କର ବାର୍ଷିକ ଆୟ ଅଧିକ ହୁଏ, ତେବେ ଆପଣଙ୍କୁ ଏମିତି ହାରରେ ଟିକସ ଦେବାକୁ ପଡ଼ିବ। 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ ବାର୍ଷିକ ରୋଜଗାର ଉପରେ 5%, 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10%, 12 ଲକ୍ଷରୁ 16 ଲକ୍ଷ ମଧ୍ୟରେ 15%, 16 ଲକ୍ଷରୁ 20 ଲକ୍ଷ ମଧ୍ୟରେ 20%, 20 ଲକ୍ଷରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ।
Slabs and rates are being changed across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption, savings and investment. In the new tax regime, I propose to revise tax rate structures.
କେବଳ ମଧ୍ୟବିତ୍ତଙ୍କୁ ନୁହେଁ, ସବୁ ବର୍ଗର କରଦାତାଙ୍କ ପାଇଁ ଆୟକର ସୀମାରେ ପରିବର୍ତ୍ତନ କରାଯାଇଛି। ପୁରୁଣା ଟ୍ୟାକ୍ସ ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଥିବା ବେଳେ ଯାହା କିଛି ପରିବର୍ତ୍ତନ ଆଣିଛନ୍ତି ନୂଆ ଟ୍ୟାକ୍ସ ସ୍ଲାବରେ। ତେବେ ଆୟକର ଦାଖଲ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଆସନ୍ତା ସପ୍ତାହରେ ନୂଆ ଟ୍ୟାକ୍ସ ବିଲ୍ ଆଣୁଛନ୍ତି ସରକାର। ଅଧିକରୁ ଅଧିକ ଲୋକେ କେମିତି ଆୟକର ଦାଖଲ କରିବେ, ସେଥିପାଇଁ ପ୍ରତ୍ୟକ୍ଷ ଟ୍ୟାକ୍ସ ଆଇନ ବା ଡାଇରେକ୍ଟ ଟ୍ୟାକ୍ସ କୋଡ୍ରେ ପରିବର୍ତ୍ତନ କରାଯିବ।
I reaffirm the commitment of the tax department to trust first, scrutinize later. I also propose to introduce the new income tax bill next week. I will detail the indirect tax reforms and changes in direct taxes in Part B.
ପୁରୁଣା ସିଷ୍ଟମରେ ଟ୍ୟାକ୍ସ ପଡ଼ୁଥିଲା 2,90,000, ବର୍ତ୍ତମାନ ପଡ଼ିବ 2 ଲକ୍ଷ। ତାମାନେ ଡିଫରେନ୍ସ ହେଉଛି 90,000। ଏବଂ ଯଦି 30 ଲକ୍ଷକୁ ଯିବା, ତାହେଲେ 5 ଲକ୍ଷ 90 ହେଉଛି ପୁରୁଣା ସିଷ୍ଟମରେ ଏବଂ 4 ଲକ୍ଷ 80 ହେଉଛି ନୂଆ ସିଷ୍ଟମରେ। ସେଥିରେ 1,10,000 ଟଙ୍କା ବେନିଫିଟ୍ ମିଳୁଛି। ତେଣୁ ଏଇଟା ମଧ୍ୟବିତ୍ତ ବର୍ଗକୁ ହେଲ୍ପ କରିବ।
ପୂର୍ବରୁ